ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ସେଠାରୁ 20 ତାରିଖରେ ବିଦେଶ ଗସ୍ତରେ ଯିବେ। 13 ଦିନିଆ ଗସ୍ତ ସାରି 30 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନରେ ରୋମ୍ ଅଭିମୁଖେ ଯିବେ। ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତାର କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। 26 ତାରିଖ ଯାଏଁ ସେ ରୋମ୍ରେ ରହିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। 26 ତାରିଖ ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ରୋମ୍ରୁ ଦୁବାଇ ଅଭିମୁଖେ ଗସ୍ତ କରିବେ। ଦୁବାଇରେ 29 ତାରିଖରେ ଭାରତ ସରକାର ଓ ଫିକିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ସେଠାରୁ 20 ତାରିଖରେ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଗସ୍ତ ସାରି 30 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନରେ ରୋମ୍ ଅଭିମୁଖେ ଯିବେ। ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତାର କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। 26 ତାରିଖ ଯାଏଁ ସେ ରୋମ୍ରେ ରହିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। 26 ତାରିଖ ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ରୋମ୍ରୁ ଦୁବାଇ ଅଭିମୁଖେ ଗସ୍ତ କରିବେ। ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆପଣ ଦେଖୁଥିଲେ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ଅନେକ ଯେଉଁମାନେ ଆଶାୟୀ ରହିଥିଲେ ସେମାନେ ନିରାଶ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଅନେକ ଚେଷ୍ଟା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଗତକାଲି ପ୍ରତାପ ଜେନାଙ୍କ ଘରେ ମଧ୍ୟ ମାହାଙ୍ଗାସ୍ଥିତ ବାସଭବନରେ ଦେଖିବାକୁ ମିଳିଥିଲା ବୈଠକ। ଅନେକ ଆଶାୟୀ ଯେଉଁମାନେ ନିରାଶ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ପୂର୍ବରୁ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ତେବେ ଆଜି ବିଦେଶ ଗସ୍ତରେ ଯାଉଛନ୍ତି। କହିପାରିବା 2000 ଯେଉଁ ସମୟରେ ଚିତ୍ର ଦେଖିବାକୁ ମିଳିଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ରାତି ଅଧିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ସାରି ଯେତେବେଳେ ଫେରିଥିଲେ ସେ ସମୟର ଦୃଶ୍ୟ କିଭଳି ନ ଦୋହରାଯାଏ ସେଥିପାଇଁ ମଧ୍ୟ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର କିଶନ ବରାଇ। କିଶନ, ଆଜି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ରୋମ୍। ପରବର୍ତ୍ତୀ ସମୟରେ 20 ତାରିଖରେ ରୋମ୍ ଯିବେ ଏବଂ 26 ତାରିଖ ଯାଏଁ ସେଠାରେ ରହିବା ପରେ ଦୁବାଇ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଶୁଭସ୍ମିତା, ଯୋଉ ମୁଖ୍ୟମନ୍ତ୍ରୀଙ୍କ ବହୁ ଚର୍ଚ୍ଚିତ ବିଦେଶ ଗସ୍ତ କଥା ଥିଲା ତା ଆଜିଠୁ ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ନୂଆଦିଲ୍ଲୀରେ ଆଜି ପହଞ୍ଚିବେ, ତାପରେ 20 ତାରିଖ ଦିନ ସେ ଦିଲ୍ଲୀରୁ ବାହାରିବେ, ବିଦେଶ ଅଭିମୁଖେ ବାହାରିବେ। ଯୋଉ ତାଙ୍କର 13 ଦିନିଆ ବିଦେଶ ଗସ୍ତ ଯୋଉ କୁହାଯାଉଛି, ସେ 13 ଦିନିଆ ବିଦେଶ ଗସ୍ତ ଆରମ୍ଭ ହେଇଛି। 30 ତାରିଖରେ ସେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ଆସୁଛି, 20 ତାରିଖ ଅପରାହ୍ନରେ ଇଟାଲୀର ରୋମକୁ ମୁଖ୍ୟମନ୍ତ୍ରୀ ଯିବେ। ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ଆଉ କିଛି ଅଧିକାରୀ ମଧ୍ୟ ଯିବେ। ରୋମରେ ଯୋଉ କାର୍ଯ୍ୟକ୍ରମ ରହିଛି, ପୂର୍ବରୁ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ସେଠି ଗୋଟେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ଯୋଉ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦଉଛନ୍ତି। ଏହା ସହିତ ତାଙ୍କର UAE ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାହିଁକିନା ଦୁବାଇରେ ଗୋଟେ ଇନଭେଷ୍ଟର୍ସ ମିଟ୍ ହବାର ଅଛି, ପୁଞ୍ଜି ବିନିଯୋଗକାରୀଙ୍କର ଗୋଟେ ସଭା ଅଛି, ଯୋଉ ସଭାରେ ସେ ଯୋଗ ଦେଇପାରନ୍ତି। ତାପରେ ଭାଟିକାନରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ଯୋଉଟା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କାହିଁକିନା ଭାଟିକାନରେ ପପକୁ ଭେଟିବାକୁ ନେଇକି ଅନେକ ଚର୍ଚ୍ଚା ବିତର୍କ ମଧ୍ୟ ହେଇଛି। ଏଠି ମଠ ମନ୍ଦିର ଭାଙ୍ଗିବା, ସେଠି ଭାଟିକାନରେ ପପକୁ ଭେଟିବା ଆଉ ଭାଟିକାନ ଷ୍ଟାଇଲରେ ଶ୍ରୀକ୍ଷେତ୍ର କରାଯିବ ଯୋଉ ପିନାକୀଙ୍କ ମନ୍ତବ୍ୟକୁ ନେଇକି ଅନେକ ବାଦ ବିବାଦ ହେଇଛି। ତେଣୁ ସେ ଭାଟିକାନ ଯାଇକି ପପକୁ ଭେଟୁଛନ୍ତି କି ନାହିଁ ଏଯାଏଁ କିଛି କନଫର୍ମେସନ ଆସିନି। କିନ୍ତୁ ରୋମ ଆଉ ଦୁବାଇକୁ ନେଇ ଏ ଦୁଇଟା କଥାକୁ ନେଇକି କନଫର୍ମେସନ ଆସିସାରିଛି। ତେବେ ଏବେ ବି କୁହାଯାଉଛି, ଯେହେତୁ ଭାଟିକାନରେ ପୋପକୁ ଭେଟିବାକୁ ନେଇକି ପୂର୍ବରୁ ମଧ୍ୟ ଯୋଗାଯୋଗ ହେଇସାରିଛି, କେନ୍ଦ୍ର ସରକାର ଆଉ ପୋପ ଇଏ ଉଭୟ ମଧ୍ୟ ସହମତି ଦେଇସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ସେ ହୁଏତ ଭାଟିକାନ ଯାଇକି ପୋପକୁ ଭେଟି ପାରନ୍ତି, ଇଏ କଥା ମଧ୍ୟ କୁହାଯାଉଛି। ଆଜିଠୁ ତାଙ୍କର ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଗୋଟେ କଥା ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ଜାତିସଂଘର ଯୋଉ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ଗୋଟେ ଡାଟା ମଧ୍ୟ ଉପସ୍ଥାପିତ କରିବେ।
ଯେ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା କିଭଳି ସଫଳତା ଲାଭ କରିଛି, ସେଟା ଗୋଟେ ଜାତିସଂଘରେ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଉପସ୍ଥାପିତ କରିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖ ଯାଏ ସେ ରୋମରେ ରହିବେ। ତାପରେ ଜଣା ପଡିବ, ସେ 26 ତାରିଖ ଭିତରେ ହିଁ ଜଣା ପଡିବ। ଯଦି ତାଙ୍କର ଭାଟିକାନ ଯାଇକି ପୋପକୁ ଭେଟିବାର ଥିବ, ତାରି ଭିତରେ ହିଁ ଭେଟିବେ। କାହିଁକିନା 26 ତାରିଖ ଅପରାହ୍ନ 3ଟାରେ ସେ ଦୁବାଇ ଅଭିମୁଖେ ବାହାରି ଆସିବେ। 29 ତାରିଖ ଦିନ ଭାରତ ସରକାର ଫିକିର ମିଳିତ ଆନୁକୂଲ୍ୟରେ ଗୋଟେ ଇନଭେଷ୍ଟର୍ସ ମିଟ୍ ଅଛି, ଯୋଉଠି ସେ ଯୋଗ ଦେବେ। ତାପରେ 30 ତାରିଖ ଦିନ ସେ ଦୁବାଇରୁ ବାହାରି ଆସିବେ। ସେଇଦିନ ରାତିରେ ହିଁ ସେ ଭୁବନେଶ୍ୱରରେ ପହଞ୍ଚିବେ। ଆପଣ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର 2012 ପରେ ଏଇଟା ପ୍ରଥମ ବିଦେଶ ଗସ୍ତ। ସେ 1997 ମସିହାରେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ବିଜୁ ବାବୁଙ୍କ ଦେହାନ୍ତ ପରେ। 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ଯୋଉ ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ଅନେକ ବିଦେଶ ବୁଲୁଥିଲେ, ଗୋଟେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ ବଞ୍ଚୁଥିଲେ। ସେ ଓଡ଼ିଶା ଆସିଲା ପରେ ଗୋଟେ ସରଳ ସାଧା ସିଧା ପରିଧାନ ବ୍ୟବହାର କଲେ, ବିଦେଶ ପ୍ରାୟତଃ ଗଲେ ନାହିଁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହବାର 12 ବର୍ଷ ପରେ ସେ ବିଦେଶ ଯାଇଥିଲେ 2012 ମସିହାରେ। କିନ୍ତୁ ତଥାକଥିତ ମିଡନାଇଟ୍ ଅପରେସନ ପାଇଁ ତାଙ୍କୁ ଲଣ୍ଡନ ଗସ୍ତ ଅଧାରୁ ହିଁ ଛାଡିକି ଚାଲି ଆସିବାକୁ ପଡିଥିଲା। ସେ ଗସ୍ତ ମଧ୍ୟ କମ୍ପ୍ଲିଟ କରିପାରିନଥିଲେ। ତାପରେ 10 ବର୍ଷ ଯାଏଁ କେବେ ବି ବିଦେଶ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ, ଭାରତ ବାହାରକୁ କେବେ ବି ଯାଇନାହାନ୍ତି। ଇଏ ଗୋଟେ ଅକେଜନ ଏମିତି ହବ ଯେ 12 ମସିହା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ଯୋଉଠି ସେ ଦୁବାଇ, ରୋମ, ଭାଟିକାନ ଆଦି ଜାଗା ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ।
କିଶନ, ଆଉ ଗୋଟିଏ କଥା ଯଦି କହିବା, ଅନେକ କାର୍ଯ୍ୟକ୍ରମ ତ ରହିଛି, ଦୁବାଇରେ ରହିଛି ଏବଂ ରୋମରେ ରହିଛି, କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇଛି ଏବଂ ତାପରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ଚର୍ଚ୍ଚା ରହିଛି ଯେ ଯେହେତୁ ଅନେକ ଆଶାୟୀ ରହିଥିଲେ, ଯେଉଁମାନେ ନିରାଶ ହୋଇଛନ୍ତି, ମନ୍ତ୍ରୀପଦ ପାଇନାହାନ୍ତି, ଘନ ଘନ ବୈଠକ କରୁଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ଅସନ୍ତୋଷ ଏପରି ହେବ ନାହିଁ ତ ଯେ 2012ର ଚିତ୍ର ପୁଣି ଥରେ ଫେରିବ?
ଦେଖନ୍ତୁ, ଅସ୍ୱୀକାର କିଛି କରାଯାଇ ପାରିବ ନାହିଁ, କିନ୍ତୁ ଏତେ ଶୀଘ୍ର ଗୋଟେ ବିଦ୍ରୋହର ନିଆଁ ବାହାରି ଆସିବ ତା ପ୍ରାୟତଃ କମ ତାର ସମ୍ଭାବନା। କିନ୍ତୁ ଦେଖନ୍ତୁ, ଭିତରେ ଭିତରେ ଅସନ୍ତୋଷ ଅଛି। ମୁଖ୍ୟମନ୍ତ୍ରୀ ବିଦେଶ ଯିବା ପରେ, ତାଙ୍କର ବ୍ୟକ୍ତିଗତ ସଚିବ ବିଦେଶ ଯିବା ପରେ ଅନେକ ଅସନ୍ତୋଷ ସେଠି ବାହାରିକି ଆସି ବି ପାରେ। ମୁଁ ଆଉ ଗୋଟିଏ ଦିଗକୁ ଲକ୍ଷ୍ୟ ରଖୁଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ବିଦେଶ ଯିବେ, ଦେଖନ୍ତୁ, ଏଠି ସେ କାହାକୁ ଦାୟିତ୍ୱ ବି ଦେଇକି ଯାଉନାହାନ୍ତି। ପ୍ରାୟତଃ କଣ ହୁଏ, ଯେତେବେଳେ ମୁଖ୍ୟମନ୍ତ୍ରୀ ମାନେ ପ୍ରାୟତଃ ଏତେ ଦିନ ଧରିକି ବିଦେଶ ଯାଆନ୍ତି, 13 ଦିନର କାର୍ଯ୍ୟକ୍ରମ ଅଛି, ଅଧିକାଂଶ ସମୟରେ କଣ କରାଯାଏ ଯେ ଓଡ଼ିଶାରେ ସେ ଦାୟିତ୍ୱ ଚଳାଇବା ପାଇଁ କାହା ଗୋଟେ କାମ ଚଳା ମୁଖ୍ୟମନ୍ତ୍ରୀ କରିକି ଯାଆନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ ଯିଏ ଜଣେ ସିନିୟର ମିନିଷ୍ଟର ଥିବେ, ତାଙ୍କ କାମ ଚଳା ମୁଖ୍ୟମନ୍ତ୍ରୀ କରିକି ଯାଆନ୍ତି। ସେ କଥା ବି ଏଠି କରାଯାଉ ନାହିଁ। ଅନ୍ୟ ପକ୍ଷରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ କିଭଳି ଗୁପ୍ତ ବୈଠକ କରୁଛନ୍ତି ତା ବି ଆମେ ସମସ୍ତେ ଜାଣିଛେ। ତେଣୁ ରାଜନୀତିକ ସମୀକରଣ ତାଙ୍କ ବିଦେଶ ଗସ୍ତ ବେଳେ ଏଠି ହଲଚଲ ହେଇପାରେ, ୟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କି ତା ଗୋଟେ ବଡ ବିଦ୍ରୋହ ରୂପ ନବ ତା ସମ୍ଭାବନା ବାସ୍ତବିକ ଭାବରେ ବହୁତ କମ, ଏତେ ଅଧିକ ନୁହେଁ, ବାସ୍ତବିକ ଭାବରେ ବହୁତ କମ। କିନ୍ତୁ ଅସନ୍ତୋଷ ଅଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସେ ଅସନ୍ତୋଷ ବଢିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗତ ବିଦେଶ ଗସ୍ତ ବେଳେ ଯୋଉଭଳି ଭାବରେ ଗୋଟେ ଆଶଙ୍କା ଥିଲା, ଏଥର ବି ସେମିତି ଗୋଟେ ଆଶଙ୍କାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବିଶେଷ କରି ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅନ୍ୟମାନେ ନିଷ୍ପତ୍ତି ନେଇଛନ୍ତି, ଅନ୍ୟମାନେ ବାହାର କରେଇଛନ୍ତି, ଅନ୍ୟମାନେ ଇନ୍ କରେଇଛନ୍ତି ବୋଲି ଗୋଟେ ଧାରଣା ଯାଇଛି। ବିଦାୟ ଯୋଉମାନେ ବିଦା ହେଇଛନ୍ତି ମନ୍ତ୍ରୀ ଆଉ ଯୋଉମାନେ ଆଶାୟୀ ଥିଲେ କିନ୍ତୁ ମନ୍ତ୍ରୀପଦ ପାଇନାହାନ୍ତି, ତାଙ୍କ ପାଖକୁ ଧାରଣା ଯାଇଛି ଯେ ଆମ ନାଁକୁ ମୁଖ୍ୟମନ୍ତ୍ରୀ କାଟି ନାହାନ୍ତି, ଆମ ନାଁକୁ ଅନ୍ୟମାନେ କାଟିଛନ୍ତି। ସେଇଟାକୁ ନେଇକି ତାଙ୍କ ଭିତରେ ଅସନ୍ତୋଷ ଅଛି ଯେ ଯଦି କାଟିବେ ଯୋଡ଼ିବେ ସେଟା ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ, ସେ ଅନ୍ୟମାନେ କାହିଁକି ସେ କାମ କରୁଛନ୍ତି ତାକୁ ନେଇକି ହିଁ ଅସନ୍ତୋଷ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ବିଦେଶ ଯିବା ପରେ ସେ ଅସନ୍ତୋଷ କୋଉ ରୂପ ନବ ତା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଅନେକ ପୂର୍ବତନ ମନ୍ତ୍ରୀମାନଙ୍କ ମଧ୍ୟରେ ବିଦ୍ରୋହ ରହିଛି, ଅଶାନ୍ତି ରହିଛି। ଯେଭଳି କୌଣସି 2012ର ସ୍ଥିତି ଦୋହରା ନଯାଏ ସେଥିପାଇଁ ମଧ୍ୟ ପୁରାପୁରି ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଘନ ଘନ ବୈଠକ କରିଛନ୍ତି। ସେହି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନଙ୍କୁ ମଧ୍ୟ ଡାକି ଆଲୋଚନା କରିଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ କହିପାରିବା 26 ତାରିଖ ଯାଏଁ ସେ ରୋମରେ ରହିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ଅପରାହ୍ନରେ ରୋମ୍ ଯିବେ। 26 ତାରିଖ ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ରୋମରୁ ଦୁବାଇ ଅଭିମୁଖେ ଗସ୍ତ କରିବେ। ଏହା ସହିତ ଯେଉଁ ପୋପକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ରହିଛି। ତେବେ 26 ତାରିଖ ମଧ୍ୟରେ ହିଁ ସ୍ପଷ୍ଟ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ପରେ ଯେଉଁ ରୋମ୍ ଯାଉଛନ୍ତି, ସେଠାରେ ଭାଟିକାନ ସିଟିରେ ପୋପ୍କୁ ଭେଟୁଛନ୍ତି ନା ନାହିଁ? କାହିଁକିନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ କରାଯାଉଛି, ଭାଟିକାନ ସିଟି ପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବା ପୁରୀକୁ କରାଯିବା ପାଇଁ ଯେଉଁ ଚେଷ୍ଟା ରହିଛି, ବାରମ୍ବାର ପିନାକୀ ମିଶ୍ର ମଧ୍ୟ ଏ ପ୍ରତିକ୍ରିୟା ଦୋହରାଇଛନ୍ତି। ଦେଖିବାକୁ ବାକି ରହୁଛି ମୁଖ୍ୟମନ୍ତ୍ରୀ ଭାଟିକାନ ସିଟି ଯାଉଛନ୍ତି।